ପରିଚୟ?
ମୋ ନାଁ ଶିବପ୍ରସାଦ ପାଢ଼ୀ।
ଆଜି ବିଷମକଟକର ଯେଉଁ କେତେ ଜଣ ସାମ୍ବାଦିକଙ୍କୁ ନେଇ ଯେଉଁ ଗୋଟେ କମିଟି ଗଠନ କରାହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜି ଯେଉଁ ୱେବ ମିଡ଼ିଆ ବିଷମକଟକ ସଂଘ ତରଫରୁ ଆଜି ଯେଉଁ ବୈଠକରେ ହୋଇଛି, ସେହି ବୈଠକର ଉଦ୍ଦେଶ୍ୟ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେହି ମଧୁଚନ୍ଦ୍ରିକାର ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ୱେବ ମିଡ଼ିଆ ସଂଗଠନର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା।
ଆଚ୍ଛା, ଆଗାମୀ ଭବିଷ୍ୟତ ପାଇଁ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଆଗାମୀ ଭବିଷ୍ୟତ ପାଇଁ ଜନସାଧାରଣଙ୍କର ବିଭିନ୍ନ ମୌଳିକ ଅଧିକାର, ସମ୍ବିଧାନର ଆଇନଗତ କାର୍ଯ୍ୟକଳାପ ଉପରେ ଯେଉଁଠି ଅମାନ୍ୟକର ଅପ୍ରୀତିକର ଘଟଣା ଘଟାଇବେ ଏହି ସରକାର, ପ୍ରଶାସନ, ରାଜନୈତିକ ନେତାମାନେ, ତାର ସ୍ୱର ଉଠାଇବା ପାଇଁ ବୋଲି ଆଜି ବିଷମକଟକ ୱେବ ମିଡ଼ିଆ ସଂଘ ଆଜି ଅନୁଷ୍ଠିତ ହୋଇଯାଇଛି।